ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ଦ୍ୱାରା ଆୟୋଜିତ ଗଳ୍ପ ଓ କବିତାମାଳା କାର୍ଯ୍ୟକ୍ରମକୁ ମୁଁ ମମିତା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜାଗୁଳିପାଟଣା, ଖୋର୍ଦ୍ଧା ଜିଲ୍ଲାରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପ୍ରତିଦିନ କେତେ ସବୁ ଗପ ଗୀତ ସମସ୍ତେ ଶୁଣୁଛ, ହେଲେ ପିଲାମାନେ, ମୁଁ ଆଜି ତୁମ ପାଇଁ ଗପ ଦୁଇଟି ନେଇ ଆସିଛି। ବହୁତ ମଜା କରିବା। ଗପ ଶୁଣିବ? ହଁ। ଜାଣିଛ, ତୁମେମାନେ କେବେ ଜଙ୍ଗଲକୁ ଯାଇଛ ପିଲାମାନେ? ଯାଇନ? ତେବେ ଆଜି ଆମେ ସେଇ ବଣ ରାଇଜ ବିଷୟରେ ଗୋଟିଏ ବଢ଼ିଆ ଗପଟିଏ ଶୁଣିବା। ତେବେ ଏଇ ବଣ ରାଇଜରେ କିଏ ସବୁ ଅଛନ୍ତି ତୁମେ ଜାଣିଛ ନା? କେତେ ପଶୁପକ୍ଷୀ ଅଛନ୍ତି, ବାଘ, ସିଂହ, ଆଉ କିଏ କେତେ ଜୀବ, ଭାଲୁ, ପଶୁ ପକ୍ଷୀ ବି ଅଛନ୍ତି। ତେବେ ଥରେ କ'ଣ ହେଇଛି ଜାଣିଛ? ଚଢ଼େଇ ବି କେତେ ପ୍ରକାର ଅଛନ୍ତି, ତମେ ଜାଣିଛ ସେମାନଙ୍କୁ। ତେବେ ସେମାନେ ସବୁ କ'ଣ କରୁଥାନ୍ତି? ଜିରାଫ, ଜେବ୍ରା ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହୋଇ କ'ଣ କଥା ହେଉଛନ୍ତି ଜାଣିଛ ପିଲାମାନେ? ଆମେ ଯେମିତି ସାଙ୍ଗସାଥି ହୋଇ ବିଭିନ୍ନ ପ୍ରକାରର କଥାବାର୍ତ୍ତା ହୋଇଥାଉ, ଠିକ୍ ସେହିପରି ଏମାନେ ମଧ୍ୟ ବଣ ରାଇଜରେ ତାଙ୍କର ଘର ନା, ପଶୁପକ୍ଷୀମାନେ ଜଙ୍ଗଲରେ ରୁହନ୍ତି, ବଣରେ ରୁହନ୍ତି। ତେବେ ତାଙ୍କର ବି ଜଣେ ରାଜା ଅଛି। ଏଠି ଏ ବଣର ରାଜା ଏଠି କିଏ ଜାଣିଛ? ସିଂହ ନୁହଁ, ବାଘ ହେଇଛନ୍ତି ରାଜା। ଆଉ ସେ କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବାକୁ ମନ ହେଲାଣି, ଚାଲ ଶୁଣିବା। ଏଠି କ'ଣ ହେଇଛି ଦେଖୁଛ ପିଲାମାନେ? ଠେକୁଆ କ'ଣ ଡେଉଁଛି, ଖାଲି କହୁଛି ମୁଁ କହିବି, ମୁଁ କହିବି। ପକ୍ଷୀମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଗଲେଣି କଥା ହେବା ପାଇଁ ଏବଂ ସେମାନଙ୍କର ଗୋଟିଏ ସଭା ଡକାଯାଇଛି। ସେଇ ସଭାରେ ଯାହାର ଯାହା ଭଲ ମନ୍ଦ ସୁବିଧା ଅସୁବିଧା ସେମାନେ ଜଣାଇବେ। ତେବେ ଏହି ସଭାରେ ପଶୁପକ୍ଷୀମାନେ ସମସ୍ତେ ଏକାଠି ଗୋଟିଏ ସ୍ୱରରେ କହିଲେ, ମହାରାଜ, ବ୍ୟାଘ୍ର ମହାରାଜ, ଜାଣିଛନ୍ତି ଏ ମଣିଷ ଜାତି ଖୁବ୍ ଅନ୍ୟାୟ କରୁଛି। ମଣିଷ ଜାତି ମାନେ ଆମେମାନେ ଅନ୍ୟାୟ କରୁଛି? କ'ଣ କିରେ ଅନ୍ୟାୟ କରୁଛେ? ଚାଲ ଦେଖିବା କଥା କ'ଣ। ବ୍ୟାଘ୍ର ମହାରାଜ ଆସିଗଲେ, କହିଲେ ମଣିଷ ଅନ୍ୟାୟ କରୁଛି, ଚାଲ ତାକୁ କ'ଣ କରିବା, ସଫା କରିଦେବା। କିନ୍ତୁ ଜାଣିଛ ପିଲାମାନେ, ସେଠାରେ ଥିବା ଅନ୍ୟ ପଶୁପକ୍ଷୀମାନଙ୍କ ଭିତରୁ ଜଣେ ଥିଲା ଭାରି ଚାଲାକ। ସେ କିଏ ଜାଣିଛ? ବିଲୁଆ। ବିଲୁଆ କ'ଣ କହିଥିବ କହିଲ? ମଣିଷ କ'ଣ କରୁଛି? ସବୁ ପଶୁପକ୍ଷୀ ଏକ ସ୍ୱରରେ କହିଲେ, ମଣିଷ ଗଛ କାଟି ଜଙ୍ଗଲ ପଦା କରିଦେଉଛି, ଜଙ୍ଗଲ ସଫା କରିଦେଉଛି। ଯେଉଁ ବୃକ୍ଷ ଆମର ଜୀବନ, ଆମେ ତାକୁ କାଟିକି ସଫା କରିଦେଉଛେ। ପଶୁପକ୍ଷୀମାନେ ରହିବେ କୋଉଠିକିରେ? ସେମାନଙ୍କର ଘର ତ ଜଙ୍ଗଲ ନା, ଯିବେ କୁଆଡ଼େ? ସେଥିପାଇଁ ସେମାନେ ପ୍ରତିବାଦ କର ସ୍ୱର ଉତ୍ତୋଳନ କରୁଛନ୍ତି। ସମସ୍ତେ ରାଗି ଯାଇଛନ୍ତି ମଣିଷ ଉପରେ ଏବଂ କହୁଛନ୍ତି, ବଣର ରାଜା ବାଘ ଯେତେବେଳେ ଏ କଥା ଶୁଣିଥିବେ, ସେ କ'ଣ କହିଥିବେ? ସେ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ଆମେ ସମସ୍ତେ ଚାଲ ମିଳିମିଶି କ'ଣ କରିବା, ମଣିଷ ଜାତିକୁ ମାରିଦେବା। କିନ୍ତୁ ତାଙ୍କ ଭିତରେ ବିଲୁଆ ଥିଲା ଭାରି ଚାଲାକ ଏବଂ ସେ ବିଲୁଆ କ'ଣ କହିଲା ଜାଣିଛ ପିଲାମାନେ? ବିଲୁଆ କହିଲା, ନା ନା, ମଣିଷ ଭୁଲ କରୁଛି କରୁ, କିନ୍ତୁ ଆମେ ସେ ଭୁଲ କରିବାନି। ବୁଝିପାରୁଛ ତ ପିଲାମାନେ, ଜଙ୍ଗଲରେ ପଶୁପକ୍ଷୀମାନେ କେତେ ଆନନ୍ଦ ମନରେ ବାସ କରୁଛନ୍ତି, କେତେ ଖୁସି ମନରେ। ଆମ ପରିବେଶ କେତେ ସୁନ୍ଦର ଲାଗୁଛି ନା? ଆମକୁ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ ନା? ହଁ। ତେବେ ଦେଖିଲଣି ପିଲାମାନେ, ଏଠାରେ ମାଛରଙ୍କା ଚଢ଼େଇ ରହୁଛି, ଗଛରେ ରହେ ଏବଂ ମଣିଷ ଏଠି କ'ଣ କରୁଛି? ଗଛ କାଟି ପୁରା ସବୁ ପଦା କରିସାରିଲାଣି ଜଙ୍ଗଲକୁ। ଏବଂ ଏଠି ହାତୀ କ'ଣ କରୁଛି ନା, ମଣିଷ ମାହୁନ୍ତ ଏଠି ବସିଛି ହାତୀ ଉପରେ ଏବଂ ସବୁ କାଠକୁ ମଧ୍ୟ ବୋହି ନେଇଯାଉଛି। ତେବେ ଏ କଥା ଦେଖି ଚତୁର ବିଲୁଆ କ'ଣ କହିଲା ଦେଖିଲଣି? ବିଲୁଆ କହିଲା, ନା ନା ମହାରାଜ, ମଣିଷ ଗଛ କାଟୁଛି ତ କାଟୁ, ଆମେ ତାକୁ ମାରିବା ନାହିଁ। ତେବେ କ'ଣ କରିବା କିରେ? ବିଲୁଆ କ'ଣ କହିଲା ଜାଣିଛ? ହଁ, ଠିକ କହିଲ। ବିଲୁଆ କହିଲା, ମଣିଷ ବୁଦ୍ଧିମାନ, ମଣିଷ ସବୁଠାରୁ ବୁଦ୍ଧିମାନ ନା ଈଶ୍ୱରଙ୍କର ସୃଷ୍ଟିରେ, କିନ୍ତୁ ସେ ଯଦି ଏପରି ଭୁଲ କାମ କରିବ, ଆମେ ତାକୁ କ'ଣ ମାରିବା ଠିକ୍ ହେବ ନା? ବରଂ ଚାଲ ଆମେ କ'ଣ କରିବା, ସମସ୍ତେ ଗୋଟିଏ ଗୋଟିଏ କ'ଣ କରିବା ତୁମେ ଜାଣିସାରିଛ? ହଁ, ଚାଲ ଦେଖିବା। ଗୋଟିଏ ଗୋଟିଏ ସମସ୍ତେ ଗଛ ଲଗେଇବା। ତେବେ ଗଛ ଲଗେଇବା ପାଇଁ କ'ଣ କରିବା? ତମେ ଜାଣିଛ ପକ୍ଷୀମାନେ କ'ଣ କରନ୍ତି? ତାଙ୍କ ଥଣ୍ଟରେ ଯେଉଁ ଫଳ ଖାଆନ୍ତି, ସେ ମଞ୍ଜି ମଧ୍ୟ ବିଭିନ୍ନ ଜାଗାରେ ପଡ଼ିକି ଗଛ, ନୂଆ ନୂଆ ଗଛ ସୃଷ୍ଟି ହୁଏ। ଜଙ୍ଗଲ ଆଉ କେମିତି ସୃଷ୍ଟି ହୁଏ? ଆମେ କ'ଣ ଜଙ୍ଗଲରେ ଗଛ ଲଗେଇଥାଏ? ତେବେ ପଶୁପକ୍ଷୀମାନେ କ'ଣ କରିଛନ୍ତି ଦେଖିଲଣି ପିଲାମାନେ? ସେମାନେ ସମସ୍ତେ ମିଳିମିଶି କ'ଣ କରିଥିବେ କୁହ ତ? ହଁ, ଠିକ୍ କହିଲ, ସମସ୍ତେ ମିଳିମିଶି ଗଛ ଲଗେଇବା ପାଇଁ ବାହାରିଛନ୍ତି। ଏବଂ ବିଲୁଆ ଯେତେବେଳେ କହିଲା ଚାଲ ସମସ୍ତେ ମିଳିମିଶି ଗାତ ଖୋଳିବା, ମଞ୍ଜି ଲଗାଇବା ଆଉ ଦେଖିବା କେତେ ସୁନ୍ଦର ଜଙ୍ଗଲ ସୃଷ୍ଟି ହେଇଯିବ। ସତକୁ ସତ ପିଲାମାନେ, ଏବଂ ଏଇ ଗଛ ଲଗେଇଲେ ହିଁ ମଣିଷ ନିଜର ଭୁଲ ବୁଝିପାରିବ। ଯେଉଁ କାମ ମଣିଷର, ସେ ଯଦି ଗଛ କାଟିବ, ପଶୁପକ୍ଷୀମାନେ ଗଛ ଲଗାଇବେ, ନିଶ୍ଚିତ ମଣିଷ ଭୁଲ ବୁଝିପାରିବ ନା ନିଜର। ତେବେ କ'ଣ ହେଇଛି ଜାଣିଛ ପିଲାମାନେ? ସବୁ ପଶୁପକ୍ଷୀ ମିଳିମିଶିକିନି କ'ଣ କରିଥିବେ? ଗାତ ଖୋଳିଲେ। ଆଉ ଗାତ ଖୋଳି ସେମାନେ ମଞ୍ଜି ପୋତିଲେ, ମଞ୍ଜି ପୋତି ପାଣି ଦେଲେ। କିଛି ଦିନରେ ସାରା ବଣ ରାଇଜ ହସି ଉଠିଥିଲା। ତେବେ ଦେଖିଲଣି ପିଲାମାନେ, ଏଠାରେ କେତେ ପଶୁପକ୍ଷୀ ସବୁ କ'ଣ କରୁଛନ୍ତି ଦେଖ। ହଁ, ସମସ୍ତେ ଏଠାରେ ମଞ୍ଜି ପୋତି ପାଣି ଦେଇଛନ୍ତି ଏବଂ ଦେଖ, ଖୁବ୍ କମ୍ ଦିନରେ ସାରା ବଣ ରାଇଜ ହସି ଉଠୁଛି। କେତେ ପଶୁ ପକ୍ଷୀ ସବୁ ଖୁସି ମନରେ, ଆନନ୍ଦ ମନରେ ବୁଲୁଛନ୍ତି ଏବଂ ସାରା ବଣ ରାଇଜ ଯେପରି ବହୁତ ସୁନ୍ଦର, କେତେ ସବୁଜ, କେତେ ସୁନ୍ଦର ଲାଗୁଛି ଏବଂ ପ୍ରତ୍ୟେକ ପଶୁପକ୍ଷୀ ଅତି ଆନନ୍ଦର ସହିତ ସେଠାରେ ବିଚରଣ କରୁଛନ୍ତି। ତେବେ ଗପଟିକୁ ତ ଶୁଣିଲ, ହସିଲା ବଣରାଇଜ। ଗୁରୁଜୀ ଗୁରୁମା ତୁମକୁ ମଧ୍ୟ ଆଉ ଥରେ ଶୁଣେଇବେ, ମୁଁ ଆଉ ସେ ଗପଟିକୁ ପଢ଼ୁନାହିଁ। ତେବେ ଏଇ ଗପଟିରୁ ଆମେ କ'ଣ ଶିଖିଲେ ପିଲାମାନେ? ଆମେ କେବେ ହେଲେ ଗଛ କାଟିବା ନାହିଁ, ବରଂ ସମସ୍ତେ ପ୍ରତିଦିନ ଗୋଟିଏ ଗୋଟିଏ ଗଛ ଲଗାଇବା। ସବୁଦିନ ନ ଲଗାଅ, ମାସକୁ ଥରେ ବା ବର୍ଷା ଦିନେ ତ ଗଛ ଲଗେଇ ପାରିବ, ଗଛର ଯତ୍ନ ନେଇପାରିବ। ତେବେ ଜାଣିଛ ନା, ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ସେ ଗୀତଟି ଜାଣିଛ ସମସ୍ତେ। ତେବେ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରାଇବା, ହେଲେ ଆମ ପରିବେଶ ସୁରକ୍ଷିତ ରହିବ। ଏଇଠି ଥିଲା ମୋର ତୁମ ପାଇଁ ବାର୍ତ୍ତା। ଆଉ ଗୋଟିଏ ଗପ ପିଲାମାନେ, ତମେ ସବୁ ବୁଲିବାକୁ ଯିବ। ହଁ, କେତେ ସୁନ୍ଦର ରଥଯାତ୍ରା, ଆମ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମେ ବୁଲିବାକୁ ଯିବା ନା କିଏ ବୁଲିବାକୁ ଯିବେ ଜାଣିବାକୁ ଇଚ୍ଛା କଲଣି? ଏଠାରେ କାହାର ସବୁ ରଥ ଦେଖୁଛ କିରେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କର ରଥ। ତେବେ କିଏ କିଏ ବାହାରିଛନ୍ତି ଜାଣିଛ? ହଁ, ସୋନୁ ଆଉ ତାର ଅଜା ବାହାରିଛନ୍ତି ରଥଯାତ୍ରା ବୁଲିଯିବା ପାଇଁ। ତୁମେ ବି ବୁଲିବାକୁ ଇଚ୍ଛା ହେଲାଣି? ତୁମେ ଯାଅ ନା ବାପା ମାଆଙ୍କ ସାଙ୍ଗରେ, ଜେଜେ ଜେଜେ ବାପାଙ୍କ ସାଙ୍ଗରେ ବୁଲିବା ପାଇଁ ଯାଅ। ଠିକ୍ ସେହିପରି ରଥଯାତ୍ରାରେ କେତେ ଭିଡ଼ ହୁଏ। ସୋନୁ କିନ୍ତୁ ଏକା ଜିଦ୍ କଲା, ଅଜା ଚାଲ ଆମେ ଯିବା ବୁଲିବାକୁ, ରଥଯାତ୍ରା ଦେଖିବାକୁ। ରଥଯାତ୍ରାରେ ତ ବହୁତ ଭିଡ଼ ହୋଇଥାଏ। ସୋନୁ ମନେ ମନେ କେତେ କଥା ଭାବିଦେଲାଣି, କ'ଣ କ'ଣ କରିବି ଗଲେ ସେଠି, ରଥ ଦେଖିବି, ମଜା କରିବି ଆଉ ଖାଇବି ଗୁପଚୁପ୍ ଚାଟ୍। ତାର ତ ତମେ ସବୁ ଛୋଟ ପିଲା, ତମର ବି ଇଚ୍ଛା ହୁଏ। କିନ୍ତୁ ଜାଣିଛ ପିଲାମାନେ, ସୋନୁ ଏକା ଯେତେବେଳେ ବାହାରିଛନ୍ତି ଯିବା ପାଇଁ, ଯିବେ କେମିତି? ସେଠି ଗୋଟେ ନଈ ପଡ଼େ ତାଙ୍କର ଯିବା ରାସ୍ତାରେ। ସେମାନେ ପୁରୀକୁ ଯିବେ, ଗାଁରୁ ତ ବାହାରିବେ। ହେଲେ ସେ କ'ଣ କରିଛନ୍ତି ଜାଣିଛ? ନଦୀ ପାର ହେବା ପାଇଁ ସେମାନେ ଡଙ୍ଗାରେ ବସିଛନ୍ତି ଏବଂ ଡଙ୍ଗାରେ ବସି ଚାଲିଲେ ସେମାନେ ପୁରୀକୁ। ତେବେ ଡଙ୍ଗାରେ ବସିଥିବା ସମୟରେ ସୋନୁ ଅନେକ କଥା ଭାବିଦେଲାଣି, ମୁଁ ଗଲେ କ'ଣ ସବୁ ସେଠି ଦେଖିବି, କ'ଣ ଖାଇବି, ମନେ ମନେ ତାର ଭାବନା ଅନେକ। ତେବେ ଜାଣିଛ ସେ କ'ଣ ସବୁ ଖାଇବ ବୋଲି ଭାବିଲାଣି? କେତେ ସୁନ୍ଦର, ତମ ପାଟିରୁ ଲାଳ ବହିଲାଣି। କିନ୍ତୁ ପିଲାମାନେ, ସିଏ ସୋନୁ ଯେମିତି ଭାବୁଛି ନା, ଏଗୁଡ଼ା ଆମ ଦେହ ପାଇଁ କ'ଣ ଭଲ କିରେ? ଜମା ନାହିଁ। ଘର ଖାଦ୍ୟ ବହୁତ ଭଲ। ତେବେ ସେମାନେ ଯାଇଛନ୍ତି, ରଥଯାତ୍ରା ବୁଲିଛନ୍ତି, ରାସ୍ତାରେ କେତେ ପ୍ରକାରର ଦୋକାନ ବଜାର ପଡ଼ିଛି। ସୋନୁ ମନେ ମନେ ଭାରି ଖୁସି, ରଥ ଦେଖି ସାରିଲା ପରେ ମୁଁ ଏସବୁ ଖାଇବି। ତେବେ ତୁମେ ତ ଜାଣିଛ, ରାସ୍ତା କଡ଼ରେ ବୁଲା ବିକାଳିମାନେ ଯେଉଁ ସବୁ ଖାଦ୍ୟ ଦ୍ରବ୍ୟ ବିକ୍ରି କରନ୍ତି, ସେସବୁ ଘୋଡ଼ା ହେଇକି ଥାଏ କିରେ? ଘୋଡ଼ା ହେଇନଥାଏ, ଖୋଲା ବି ଥାଏ କିଛି କିଛି। ତେବେ ମନ ରଖ ପିଲାମାନେ, କେବେ ହେଲେ ରାସ୍ତାରେ ବିକା ହେଉଥିବା ସମସ୍ତ ପ୍ରକାର ଖାଦ୍ୟ ଭଲ ନୁହେଁ। ଯେଉଁଗୁଡ଼ିକ ଘୋଡ଼ା ହେଇଥିବ ତାହା ତ ଚଳିବ, ଖାଇପାରିବ, କିନ୍ତୁ ଯେଉଁଗୁଡ଼ିକ ତେଲ ଛଣା ଜିନିଷ ଖୋଲାରେ ଥାଏ, ଯାହାକି ଆମ ପାଇଁ କ୍ଷତିକାରକ, ତାକୁ ଆମେ ଖାଇବାନି। ସୋନୁ ପରି ଭୁଲ କରିବନି। ତେବେ ସୋନୁ ଜେଜେଙ୍କ ସହିତ ରଥଯାତ୍ରା ବୁଲି ସାରିଲାଣି, ବହୁତ ମଜା କଲା, କେତେ ଦୋକାନ ବଜାର ଦେଖିଲା, ଲୋକମାନଙ୍କୁ ଦେଖିଲା, ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦେଖିଲା, ତାକୁ ଭାରି ମଜା ଲାଗିଲା। ଏବଂ ଫେରିଲା ବାଟରେ ସେ ଅଜାଙ୍କୁ କହିଲା, ଅଜା ତମେ ତ ମୋତେ ନେଲ, କିନ୍ତୁ ମୋର ଖାଇବାକୁ ବହୁତ ମନ ହେଲାଣି, କେତେ କେତେ ଜିନିଷ ବିକ୍ରି ହେଉଛି ଦେଖିଲ, ମୋ ପାଇଁ ଟିକେ ଆଣିଦିଅ। ହେଲେ ଅଜା ତ ବହୁତ ବୁଝିବାର ବ୍ୟକ୍ତି, ସେ କହିଲେ, ଦେଖ ସୋନୁ, ତୁ ସିନା ଜିଦ୍ଦି କରୁଛୁ, ଏ ରାସ୍ତା କଡ଼ରେ ଥିବା ଏ ଖାଦ୍ୟ ଗୁଡ଼ିକ କ'ଣ ଦେହ ପକ୍ଷେ ଭଲ କି? ନା, ଏହା ଖାଇଲେ ତୋ ଦେହ ଖରାପ ହେବ, ପେଟ ଖରାପ ହେବ।
ତେଣୁ ସେଠି ସୋନୁକୁ ମନା କରିଛନ୍ତି ଜେଜେ ଏବଂ କ'ଣ କରିଛନ୍ତି ଜାଣିଛ? ତାଙ୍କ ସାଙ୍ଗରେ ଯେଉଁ ଛତୁଆ ନେଇକି ଯାଇଥିଲେ ଘରୁ, ସେଇ ଛତୁଆକୁ ଖାଇଛନ୍ତି। ସୋନୁ ବୁଝିପାରିଛି ଅଜା ଠିକ୍ କହୁଛନ୍ତି। ତେବେ ଆମେ ରଥଯାତ୍ରା ତ ବୁଲିଲେ, ହେଲେ ଗୋଟିଏ କଥା ମନେ ରଖିବ ପିଲାମାନେ, କେବେ ହେଲେ ବାହାରର କୌଣସି ପ୍ରକାରର ଖାଦ୍ୟ ଖାଇବ ନାହିଁ, ଧୂଳି ଅସନା ପଡ଼ିଥାଏ ସେ ଖାଦ୍ୟରେ। ତେବେ ଏଇ ଗଳ୍ପଟିରେ ଆମେ ଜାଣିଲେ ଆଷାଢ଼ ମାସରେ ରଥଯାତ୍ରା ହୁଏ। ତୁମେ ତ ପଢ଼ିବ, ଗୁରୁଜୀ ଗୁରୁମା ତୁମକୁ ବହୁତ ମଜା କରିକି ଗପ ଶୁଣେଇବେ, ଶୁଣିବ। ଏବଂ ସୋନୁ ଆଉ ତାର ଅଜା ଯିବା ବାଟରେ କେମିତି ନଈ ପାର ହେଇକି ଗଲେ, ଡଙ୍ଗାରେ ବସିକିନି ଗଲେ ଏବଂ ସେଠି ପହଞ୍ଚିକିରି କେତେ ଖାଇବା ଜିନିଷ ମିଳୁଥିଲା ଦେଖିଲେ, ହେଲେ ଅଜା ତାକୁ ଖାଇବାକୁ ମନା କଲେ ଏବଂ ସାଙ୍ଗରେ ନେଇଥିବା ଛତୁଆ ଖାଇ ସେମାନେ ଘରକୁ ଫେରିଲେ। ତେବେ ଆମେ ଏଇ ଗପଟିରୁ କ'ଣ ଶିଖିଲେ ରଥଯାତ୍ରାରୁ? ବାହାରକୁ ବୁଲିବାକୁ ଯିବା ସତ, ବାହାରର ଖାଦ୍ୟ ଖାଇବା ନାହିଁ, ସେଥିରେ ଧୂଳି ଅସନା ପଡ଼ିଥାଏ। ତେବେ ଏଇ ଦୁଇଟି ଗପରୁ ଗୋଟିଏ କଥା ଶୁଣିଲେ ହସିଲା ବଣରାଇଜରୁ, ଗଛ କାଟିବା ନାହିଁ, ନୂଆ ନୂଆ ଗଛ ଲଗାଇବା, ଗଛର ଯତ୍ନ ନେବା। ଗଛ ହେଉଛି, ବୃକ୍ଷ ହେଉଛି ଆମର ଜୀବନ ଏବଂ ଆମର ସାଥୀ। ତେବେ ଆଜି ତୁମେ ସମସ୍ତେ ଅତି ସୁନ୍ଦର ଭାବରେ ମୋ କଥା ଶୁଣିଲ, ଗପଟିକୁ ମନେ ରଖିବ, ଗୁରୁଜୀ ଗୁରୁମାଙ୍କୁ ବିଦ୍ୟାଳୟରେ ଶୁଣେଇବ ଏବଂ ଘରେ ମଧ୍ୟ ତୁମର ଭାଇ ଭଉଣୀମାନଙ୍କୁ ନିଶ୍ଚିତ କହିବ। ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।